Welcome to Shikshashastra learners. ବହୁତ ପିଲାଙ୍କର ରିକ୍ୱେଷ୍ଟ ଥିଲା କି ସାର୍, CHT, TGT ବା ଇନିସିଆଲି ଆପଏଣ୍ଟର ଫୋର୍ଥ ଫେଜ୍ ନୋଟିଫିକେସନ୍ ଶୀଘ୍ର ଆସିଯାଉଛି, ତ ଆପଣ ପ୍ରିପାରେସନ୍ ସାର୍ ଷ୍ଟାର୍ଟ କରିଦିଅନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରନ୍ତୁ, ମାରାଥନ୍ କ୍ଲାସେସ୍ କରନ୍ତୁ। ସିଓର ଆମେ ଷ୍ଟାର୍ଟ କରିବା ପିଲେ। ତ ଆଜି ଆମେ ଡିସ୍କସନ୍ କରିବା ଆମର ଫୋର୍ଥ ଫେଜ୍ ପାଇଁ ଇନ୍ ଜେନେରାଲ୍ ଆମର କ'ଣ ପ୍ରିପାରେସନ୍ ଷ୍ଟ୍ରାଟେଜି ହେବ, ଏକ୍ଜାମ୍ ପାଇଁ କ'ଣ କ'ଣ ଆମେ ଷ୍ଟ୍ରାଟେଜି ଟିପ୍ସକୁ ଫଲୋ କରିବା, ଯେମିତିକି ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିବା। ଯେଉଁମାନଙ୍କର ବି ଭଲ ଏକ୍ଜାମ୍ ହେଇନି, ଯେଉଁମାନେ ଚାହୁଁଛନ୍ତି ଏଇଥରକ ଏକାଥରେ ହିଁ କ୍ଲିୟର କରିବା ପାଇଁ, ସେମାନଙ୍କ ପାଇଁ ଷ୍ଟ୍ରାଟେଜି କ'ଣ ହେବ। ଆଉ ଗୋଟେ ହେଲା, ମୁଁ ଆପଣଙ୍କର ପେଡ଼ାଗୋଜି ଟିଚର, ତ ପେଡ଼ାଗୋଜିରେ କେମିତି 15ରୁ 15 ମାର୍କ ଆପଣ ଆଣିବେ, ସେଇଟା ହେଲା ମୋର ରେସ୍ପନ୍ସିବିଲିଟି। ବହୁତ ପିଲା କମେଣ୍ଟ କରିଛନ୍ତି, ଯାଇ କମେଣ୍ଟ ବକ୍ସରେ ଦେଖିପାରିବେ କି ସାର୍, ପେଡ଼ାଗୋଜିରେ ଆପଣ ଯାହା ପଢ଼େଇଥିଲେ 15ରୁ 15 କୋଶ୍ଚିନ୍ ଆସିଥିଲା। କ'ଣ କ'ଣ ଆମେ ପେଡ଼ାଗୋଜିରେ ଷ୍ଟ୍ରାଟେଜି ଫଲୋ କରିବା, ଯେମିତିକି ଆମର 15 out of 15 mark ଆସିବ? ଆଉ ଜେନେରାଲ ଆମେ କ'ଣ କ'ଣ ଏକ୍ଜାମ୍ ପାଇଁ ଷ୍ଟ୍ରାଟେଜି ଫଲୋ କରିବା, ଯାହାଦ୍ୱାରା କି ଗୋଟିଏ ଆଟେମ୍ପ୍ଟରେ ହିଁ ଆମେ ଆମର CSTକୁ କ୍ୱାଲିଫାଏ କରିବା? ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଏହି ସମ୍ବନ୍ଧରେ। ପେଡ଼ାଗୋଜିରେ ଲର୍ଣ୍ଣର ଆପଣଙ୍କର ଦୁଇଟା ୟୁନିଟ୍ ଅଛି ବା ଦୁଇଟା ସବଜେକ୍ଟ ଅଛି। ଗୋଟେ ହେଲା ଲର୍ଣ୍ଣିଂ ପ୍ରୋସେସ୍ ପେଡ଼ାଗୋଜି, ଆଉ ଗୋଟେ ହେଲା ଆସେସିଂ ଦ ଲର୍ଣ୍ଣର ପରଫର୍ମାନ୍ସ ବା ଇଭାଲୁଏସନ୍। ବା ଆମେ ଜେନେରାଲି କହିବା ପେଡ଼ାଗୋଜି ଆଉ ଲର୍ଣ୍ଣର ଆଉ ଲର୍ଣ୍ଣିଂ ପ୍ରୋସେସ୍ ଆଉ ଆସେସମେଣ୍ଟରୁ ହିଁ ଆମର କୋଶ୍ଚିନ୍ ଆସୁଛି। ତ ଏଗୁଡ଼ାକ ଆମେ ଆର ଷ୍ଟ୍ରାଟେଜି କ'ଣ କ'ଣ ଫଲୋ କରିବା, ଆ ପାଇଁ କେମିତି ଆମେ ପ୍ରିପାରେସନ୍ ହେବ, ସେଗୁଡ଼ାକ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ଗୋଟେ କଥା ଜାଣି ରଖିବା ଯେ କି ଗୋଟିଏ ଏକ୍ଜାମରେ ଆମେ କେମିତି ପ୍ରିପାରେସନ୍ ନିଜକୁ କରିବା। CHT ହଉ, TGT ହଉ, OAVS ହଉ, OTET ହଉ, OSSTET ହଉ, କେମିତି ଆମେ ଗୋଟିଏ ଆଟେମ୍ପ୍ଟରେ ହିଁ କ୍ଲିୟର କରିବା, ଠିକ୍ ଅଛି? ସେଇ ସମ୍ବନ୍ଧରେ ଆମେ 10ଟା ଟିପ୍ସ ଏକ୍ଜାମ ପାଇଁ ପ୍ରଥମ ଡିସ୍କସନ୍ କରିବା। ତାପରେ ଆମେ ଆମର ପେଡ଼ାଗୋଜି ଷ୍ଟ୍ରାଟେଜି ଗୁଡ଼ାକ ଦେଖିବା, ଠିକ୍ ଅଛି? ଦେଖନ୍ତୁ, 10ଟା ଟିପ୍ସ ରଖିଛି। ବହୁତ ଭଲସେ ଆନାଲିସିସ୍ କରି 10ଟାଙ୍କ ଟିପ୍ସ ଆଡ଼୍ କରାଯାଇଛି। ଭଲସେ ଶୁଣନ୍ତୁ ଆଉ ଏଗୁଡ଼ାକ ଆପଣ ନୋଟ୍ରେ ଲେଖିକି ଏଇ ଷ୍ଟ୍ରାଟେଜିକୁ ଫଲୋ କରିବାକୁ ଟ୍ରାଏ କରନ୍ତୁ। ଗୋଟେ ହେଲା, ପ୍ରଥମ ପଏଣ୍ଟ ହେଲା କ୍ରିଏଟ୍ ଏ ଥଟ୍ ପ୍ରୋସେସ୍। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଯଦି ଆପଣ ମାଇଣ୍ଡରେ ନିଜେ ନ ଭାବୁଛନ୍ତି କି ମୁଁ ଏକ୍ଜାମଟା କ୍ଲିୟର କରିବି, ତାହେଲେ ସେ ପର୍ଯ୍ୟନ୍ତ ଏକ୍ଜାମଟା କ୍ଲିୟରାନ୍ସ କେବେ ବି ହେଇପାରିବ ନାହିଁ। ସୋ ପ୍ରଥମ ହେଲା ଆପଣଙ୍କୁ ଗୋଟେ ଥଟ୍ ପ୍ରୋସେସ୍ କରିବାର ଅଛି କି ଏଇ ଯେଉଁ CHT fourth phase ଆସୁଛି ବା ଯେକୌଣସି ଏକ୍ଜାମଟା ଆସୁଛି, ମୁଁ ହିଁ କ୍ୱାଲିଫାଏ କରିବି, କେବଳ ମୁଁ ହିଁ କ୍ୱାଲିଫାଏ କରିବି। ଯେତେବେଳେ ଖାଉଛ, ଯେତେବେଳେ ପିଉଛ, ଯେତେବେଳେ ଶୋଉଛ, କେବଳ ସେଇ ଏକ୍ଜାମ କଥା ଭାବ, ସେ ଟିଚରସିପ୍ କଥା ଭାବ, କେମିତି ଟିଚର ହେବ, କେମିତି ତୁମେ ସାଲାରୀ ଆଣିବ, କେମିତି ତୁମେ ପିଲାଙ୍କୁ ପାଠ ପଢ଼େଇବ, କେମିତି ଭଲ ପାଠ ପଢ଼େଇ ପାରିବ। ତ ସେଇ ସମ୍ବନ୍ଧରେ ସବୁବେଳେ ଚିନ୍ତା କର। ନିଜ ମାଇଣ୍ଡରେ ଗୋଟେ ଥଟ୍ ପ୍ରୋସେସ୍ ବନେଇ ଦିଅ କି ତମେ ହିଁ ଗୋଟେ ଭଲ ଟିଚର ହେବ, ତମେ ହିଁ ଏ ଏକ୍ଜାମଟା କ୍ୱାଲିଫାଏ କରିବ। ଆଉ ଗୋଟେ କଥା ହେଲା, ବହୁତ ପିଲା ଅଛନ୍ତି ଆପଣଙ୍କୁ ଜଣେଇବେ କି କୋଶ୍ଚିନ୍ ଲିକ୍ ହେଉଛି, ପଇସା କାରବାର ହେଉଛି, ପିଲା ରିଜର୍ଭେସନରେ ନେଇଯିବେ ସିଟ୍, ତମମାନେ ପାଇବନି। ସୋ ଏଗୁଡ଼ାକରୁ ଜମା ଦୂରେଇକି ରୁହ। ଏଗୁଡ଼ାକ ଜମା ତମେ ଆଞ୍ଜାଇଟି ହୁଅନି, ଫିୟରନେସ୍ ଆଣନି, ଏଗୁଡ଼ାକ ଜମା ଶୁଣନି, ଠିକ ହେଲା? ଆମକୁ ଗୋଟିଏ ସିଟ୍ ଦରକାର ଆଉ ସେଇ ଗୋଟିଏ ସିଟ୍ ହିଁ ଆମେ କ୍ୱାଲିଫାଏ କରିବା। ସେଇଥିପାଇଁ ମନରେ ଗୋଟେ ଥଟ୍ ପ୍ରୋସେସ୍ ବନେଇ ନିଅ କି ଏଇଥରକ ଏକ୍ଜାମରେ ତମେ ହିଁ କ୍ୱାଲିଫାଏ କରିବ। ସେକେଣ୍ଡ ପଏଣ୍ଟ ହେଲା ମେକ୍ ଏ ଷ୍ଟଡି ପ୍ଲାନ୍। ବହୁତ ପିଲା କ'ଣ କରନ୍ତି, ତାଙ୍କ ପାଖରେ ପ୍ଲାନିଂର ଅଭାବ ଥାଏ କି ଟାଇମ୍ ମ୍ୟାନେଜମେଣ୍ଟ କରିପାରନ୍ତିନି। କେମିତି ଏକ୍ଜାମ ପାଇଁ ପ୍ରିପେୟାର ହେବେ, କେତେ ଟାଇମ୍ ଅଛି, କେମିତି ସିଲାବସ୍ କଭର କରିବେ, କେତେବେଳେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରିବେ, କେତେବେଳେ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିବେ। ସବୁବେଳେ ମୁଁ କହେ ଗୋଟେ POD ବନାଅ, ପ୍ଲାନ୍ ଅଫ୍ the day, କି ଆଜି ସକାଳୁ ମୁଁ କ'ଣ କ'ଣ କାମ କରିବି, ମୁଁ କେତେଟା ସ୍ଲଟ୍ ବନେଇବି। କି ସାର୍, ମୁଁ ଗୋଟେ ମର୍ଣ୍ଣିଂ ସ୍ଲଟ୍ ବନେଇଲି କି ସକାଳ 6ଟାରୁ ସକାଳ 9ଟା ଯାଏଁ ପଢ଼ିଲି, ତାପରେ 2 ଘଣ୍ଟା ବୁଲିଲି, ଯାହା କଲି। ପୁଣି ମୁଁ କ'ଣ କଲି, 12ଟା ବେଳୁ 2ଟା ଯାକେ ଗୋଟେ ସ୍ଲଟ୍ ବନେଇଲି, ପୁଣି 5ଟାରୁ ରାତି 10ଟା ଯାକେ ଗୋଟେ ସ୍ଲଟ୍ ବନେଇଲି। ସୋ ସ୍ଲଟ୍ରେ ଡିଭାଇଡ୍ କରିନିଅ। ଯେତେବେଳେ ପଢ଼ୁଛ ଭଲସେ ପଢ଼। ଗୋଟେ ଛୋଟ ଛୋଟ ଚିଠି ବନେଇ ଦିଅ, ଛୋଟ ଛୋଟ କାଗଜ ଖଣ୍ଡ ଖଣ୍ଡ କରିକି ତାକୁ POD ବନେଇ ଦିଅ, ପ୍ଲାନ୍ ଅଫ୍ the day, କି ଆଜି ମୋର ପ୍ଲାନ୍ ଅଫ୍ the day କ'ଣ। 3 ମାସ ହଉ କି 2 ମାସ ହଉ, ଯଦି ମୋର ନୋଟିଫିକେସନ୍ ଆସିଲା, ତା ଭିତରେ ମୁଁ ସିଲାବସ୍ କମ୍ପ୍ଲିଟ୍ କରିପାରିବି ତ, ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିପାରିବି ତ, MCQ କରିପାରିବି ତ? ତ ନିଜେ ଗୋଟେ ଷ୍ଟଡି ପ୍ଲାନ୍ ବନାଅ କି କେତେ ଦିନ ଭିତରେ ତମେ ସିଲାବସ୍ କମ୍ପ୍ଲିଟ୍ କରିବ, ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିବ, MCQ କରିବ। ଆଉ ତା ପାଇଁ କ'ଣ କର, POD ବନାଅ, plan of the day daily daily ବନେଇ ବନେଇକା ଯାଅ। ଥାର୍ଡ ପଏଣ୍ଟ ହେଲା ଅର୍ଗାନାଇଜ ଷ୍ଟଡି ସ୍ପେସ୍। ଗୋଟେ ହେଲା ବଢ଼ିଆ ଜିନିଷ, ତମେ ଯେତେବେଳେ ମାନେ ପାଠ ପଢୁଛ, ଏକ୍ଜାମ ପାଇଁ ପ୍ରିପାରେସନ୍ ହଉଛ, ତମେ UPSC ପିଲାମାନଙ୍କର ଭିଡ଼ିଓ ଦେଖୁଥିବ, ତାଙ୍କ ଷ୍ଟଡି ରୁମ୍ ଦେଖୁଥିବ କେମିତି ଥିବ। ଯୋଉଠି ପାଠ ପଢୁଛ, ସେଇଟାକୁ ତମ ଏକ୍ଜାମ ପାଇଁ, ଯାହା ବି ଏକ୍ଜାମ ପାଇଁ ପ୍ରିପେୟାର ହଉଛ, ତା ଓରିଏଣ୍ଟେଡ୍ ପୁରା ବନେଇ ନିଅ। କାନ୍ଥରେ ସେଇ CST related photo ମାର। ତମେ ସେ ଯୋଉ ଟେବୁଲରେ ବସୁଛ, CST related ବହି ସବୁବେଳେ ରଖ, ତମ ଆଖିରେ ଯେମିତି ପଡ଼ିବ। କନସେପ୍ଟ ମ୍ୟାପ୍ କରି ତମ କାନ୍ଥରେ ମାର, ଠିକ୍ ଅଛି? ଯେମିତିକି ଆମେ ଯଦି UPSC preparation ହଉଛେ, ମ୍ୟାପ୍ କରିକା ମାରୁଛେ, ବହୁତ ଜିନିଷ ମାରୁଛେ, ସେଭଳି ଭାବରେ ତମ ଏକ୍ଜାମକୁ ବି ଗୋଟେ UPSC exam ଭଳିଆ ନିଅ, ଗୋଟେ ବଡ଼ ଏକ୍ଜାମ ଭଳିଆ ନିଅ।
ତା ପାଇଁ ସେମିତି ତମେ ଗୋଟେ ଆଟମୋସ୍ଫିୟର ବନାଅ, ଯୋଉଠି ପାଠ ପଢୁଛ ତାକୁ ଗୋଟେ ସେଇଭଳିଆ ଏନଭାରମେଣ୍ଟ ବନେଇ ଦିଅ କି ତମେ ଖାଇଲା ବେଳେ ବି ତମ ପାଠ କଥା ମନରେ ଆସିବ, ତମେ ଯେତେବେଳେ ପଢୁଛ ଆସିବ, ଯେତେବେଳେ ମୋବାଇଲ ଚିପୁଛ ଆଖିରେ ପଡ଼ିଯିବ ସେ ଯୋଉ CSTର ଗୋଟେ କନସେପ୍ଟ ମ୍ୟାପ୍ଟା, ତମର ସେଇଟା ବି ରିଭିଜନ ହେଇଯିବ। ଠିକ ହେଲା? ଆଉ ଗୋଟେ ହେଲା ଷ୍ଟଡି ଇନ୍ ଗ୍ରୁପ୍ସ। ଗୋଟେ ବଢ଼ିଆ ଜିନିଷ ହେଲା, ତମ କ୍ୟାଟାଗୋରୀ ଭିତରେ ଯଦି ଦୁଇ ତିନି ଜଣ ସାଙ୍ଗ ଅଛନ୍ତି, ବେଶୀ ବେଶୀ ନୁହେଁ, ଦୁଇ ତିନି ଜଣ, ଠିକ ହେଲା, ତିନି ଚାରି ଜଣର ଗୋଟେ ଗ୍ରୁପ୍ ବନାଅ, ଯୋଉ ଗ୍ରୁପରେ କି ତମେ କେବଳ ହିଁ CST related କିମ୍ବା ଯେକୌଣସି ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ସେ ରିଲେଟେଡ୍ ଡିସ୍କସନ୍ ଷ୍ଟାର୍ଟ କରିନିଅ। ଠିକ ଅଛି କି କେମିତି କୋଶ୍ଚିନ୍ସ କ'ଣ କ'ଣ କିଏ କେଉଁଠି ପାଉଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ କିଏ କ'ଣ ପାଉଛି, CSTର କ'ଣ କ'ଣ କୋଉଠି ନ୍ୟୁଜ୍ ଆସୁଛି, ଯାହାଦ୍ୱାରା କ'ଣ ହେବ, ତମ ଭିତରେ ଗୋଟେ ଆଟମୋସ୍ଫିୟର ସବୁବେଳେ ହେଇ ରହିବ କି ନାହିଁ ଏକ୍ଜାମ ପାଇଁ ଆମେ ତମେ ମାନେ ଜଣେ ଜଣେ ହୁଅନ୍ତି କି ଡିମୋଟିଭେଟ୍ କେତେବେଳେ ହେଇଯାନ୍ତି, କିନ୍ତୁ ଗ୍ରୁପରେ ଥିଲେ କ'ଣ ହେବ କି ଆଉ ଯେଉଁ ଗ୍ରୁପ ପିଲା କେତେବେଳେ ଗୋଟେ କୋଶ୍ଚିନ୍ ପଠାଇଦେବ, ତମକୁ ପୁଣି ମୋଟିଭେସନ୍ ଆସିଯିବ। ଠିକ ହେଲା? ସବୁବେଳେ ଗ୍ରୁପରେ ଦୁଇ ତିନି ଜଣ ପଢ଼ିବାକୁ ଟ୍ରାଏ କର। ଯଦି ଭଲ ଗ୍ରୁପ ନ ମିଳୁଛି, କିଛି ନାହିଁ, ଏଲୋନ୍ ପଢ଼, ଭଲସେ ପ୍ରିପେୟାର ହୁଅ ନିଜେ। ଦେନ୍ 5 ପଏଣ୍ଟ ରହିଲା, read entirely and make brief notes। ଗୋଟେ ଜିନିଷ ଆମେ ଭୁଲ କରୁ ଏକ୍ଜାମ ପ୍ରିପାରେସନରେ ପିଲେ କ'ଣ କି ଆମେ ସବୁ ଯାକ ସିଲାବସ୍ ପଢ଼ୁ, ପୁଣି ତାକୁ ପୁରା ଗୋଟେ ଥରୋଲି ନୋଟ୍ ବନାଉ, ଯେମିତି ଆମେ ଗୋଟେ ସବଜେକ୍ଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଛେ। ଆମେ ଏଠି ଅବଜେକ୍ଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଛେ, କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଛେ। ତ ସବୁ ସିଲାବସ୍ କମ୍ପ୍ଲିଟ୍ କରି ପଢ଼, କିନ୍ତୁ ସର୍ଟ ସର୍ଟ ନୋଟ୍ ବନାଅ, ପୁରା ସର୍ଟ। ମୁଁ ତୁମକୁ ପେଡାଗୋଜିରେ ବି ଯେମିତି ଦେଖ ସର୍ଟ ସର୍ଟ ଦେଇଛି, କିନ୍ତୁ ତାଠାରୁ ବି ଆହୁରି ସର୍ଟ ତୁମକୁ ବନେଇବାର ଅଛି। ସେ ମୁଁ ଯାହା ଦେଇଛି ତାକୁ ଆକୁରେଟଲି ଲେଖିଦେବ ସେଟା ନୁହେଁ, ତା ଦେହରୁ ବି ଛୋଟ ଛୋଟ ପଏଣ୍ଟ ମୁଁ ଲେଖିଛି। ଧର ଫର୍ମେଟିଭ ଆସେସମେଣ୍ଟ କ'ଣ କି ଟିଚିଂ ଲର୍ଣ୍ଣିଂ ପ୍ରୋସେସକୁ ମନିଟର କରିବା ପାଇଁ, ପିଲାଙ୍କ ଇମ୍ପ୍ରୁଭମେଣ୍ଟ କରିବା ପାଇଁ କରାଯାଉଛି। ତମେ ଖାଲି ଗୋଟେ ପଏଣ୍ଟ ଲେଖ ମନିଟର, ଆଉ ଗୋଟେ ପଏଣ୍ଟ ହେଲା ଇମ୍ପ୍ରୁଭମେଣ୍ଟ। ସର୍ଟ ସର୍ଟ ବନେଇବାକୁ ଟ୍ରାଏ କର। ଠିକ ଅଛି? Use flow charts and diagrams। ଏଇଟା ହେଲା ବଢ଼ିଆ ପଏଣ୍ଟ ପିଲେ। ଯଦି CST କରୁଛ, CST ପାଇଁ ପ୍ରିପାରେସନ୍ ହେଉଛ, ଯେକୌଣସି ଏକ୍ଜାମ ପାଇଁ ପ୍ରିପେୟାର ହେଉଛ, ଗୋଟେ ଗୋଟେ ଛୋଟ ଛୋଟ A4 size କାଗଜ ବାହାର କର। ଧର CSTର ଗୋଟେ ଅଛି ତମର ନର୍ମାଲ ହେଲା କି assessing the students evaluation performance ଗୁଡ଼ା ରହିଲା, ସେଥିରେ ଚାରିଟା ୟୁନିଟ୍, ତାର କନସେପ୍ଟ ମ୍ୟାପ୍ ବନେଇଲ, ଚାରିଟା ୟୁନିଟ୍, ଗୋଟେ ୟୁନିଟ୍ରେ କ'ଣ କ'ଣ ଅଛି। ଧର ଗୋଟେ ଅଛି ଆମର ଆସେସମେଣ୍ଟ, ଆସେସମେଣ୍ଟର ଚାରିଟା ଟାଇପ୍ସ, ଠିକ ହେଲା, ଫର୍ମେଟିଭ, ସମେଟିଭ, ପ୍ଲେସମେଣ୍ଟ, ଡାଇଗ୍ନୋଷ୍ଟିକ୍। ସୋ ଏମିତି କନସେପ୍ଟ ମ୍ୟାପ୍ କରି ତମ କାନ୍ଥରେ ଲଗେଇ ଦିଅ, ଯାହାଦ୍ୱାରା କ'ଣ ହବ, କ୍ୱିକ୍ ରିଭିଜନ ତମର ହେଇପାରିବ, ବହୁତ କ୍ୱିକ୍ ରିଭିଜନ ହବ ଆଉ ଇଜିଲି ତମର ସବୁବେଳେ ପାଇଁ ମାଇଣ୍ଡରେ ରହିଯିବ ସେ ଜିନିଷ ଗୁଡ଼ାକ ଷ୍ଟୋର ହେଇକି। ଠିକ ଅଛି? ପଏଣ୍ଟ 7ରେ ଦେଖନ୍ତୁ, କମ୍ପ୍ଲିଟ୍ ସିଲାବସ୍। ଏଇଟା ମୁଁ ତମକୁ ଆଗରୁ କହିବାର ଥିଲା କି ଯେକୌଣସି ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ବିଶେଷ କରି ଆମର CST fourth ଫେଜ୍କୁ, ଆଗ ସିଲାବସ୍ ପୁରା କମ୍ପ୍ଲିଟ୍ କରିନିଅ। ଯାହା ଯାହା ଅଛି, କରେଣ୍ଟ ଆଫେୟାର୍ସ ହଉ, କମ୍ପ୍ୟୁଟର ହଉ, ପେଡାଗୋଜି ହଉ, ସବଜେକ୍ଟ ସ୍ପେସିଫିକ୍ ହଉ, ସିଲାବସ୍କୁ ଥରେ ଭଲସେ ଏଣ୍ଟାୟାରଲି ପଢ଼ିନିଅ, ସର୍ଟ ନୋଟ୍ ବନେଇ ନିଅ। ତା ରିଲେଟେଡ୍ ଯାହା ସବୁ MCQs ମିଳୁଛି ଯୋଉଠି, MCQ marathon ସବୁ ଭଲସେ କରିନିଅ, ପ୍ରିଭିୟସ୍ ଇୟର କୋଶ୍ଚିନ୍ସ କର, ଯାହାଦ୍ୱାରା ଜାଣିପାରିବ କି କୋଉ ଭଳିଆ କୋଶ୍ଚିନ୍ସ ଆସୁଛି। ସୋ ଏଇ 10ଟା ଏକ୍ଜାମ ଷ୍ଟ୍ରାଟେଜିକୁ ଫଲୋ କର, ଯେକୌଣସି ଏକ୍ଜାମ ତୁମମାନେ ଦେଉଛ ଏକାଥରେ ହିଁ କ୍ୱାଲିଫାଏ କରିବ। ନିଜର ମାଇଣ୍ଡରେ ଥଟ୍ ପ୍ରୋସେସ୍ ବନାଅ, ଷ୍ଟଡି ପ୍ଲାନ୍ କର, ନିଜେ ଯେଉଁ ସ୍ପେସ୍କୁ ଭଲସେ ଅର୍ଗାନାଇଜ୍ କର, ଗୋଟେ ଗୋଟେ ଟ୍ରାଏ କର ଗ୍ରୁପ୍ ବନେଇବା ପାଇଁ। ଠିକ ହେଲା? ସର୍ଟ ନୋଟ୍ ବନାଅ, ଫ୍ଲୋ ଚାର୍ଟସ୍ ବନାଅ, ସିଲାବସ୍କୁ କମ୍ପ୍ଲିଟ୍ କର, ପ୍ରିଭିୟସ୍ ଇୟର କୋଶ୍ଚିନ୍ କର, MCQs କର, ଏଇ ଜିନିଷକୁ ଫଲୋ କର। ଆଉ ମୁଁ ଆସ୍ୟୁର କରୁଛି କି ତୁମମାନେ ଏକ୍ଜାମ ହିଁ ସିଓର କ୍ୱାଲିଫାଏ କରିବ। ଠିକ ଅଛି? ଏବେ ଆମେ ଡିସ୍କସନ୍ କରିବା ଆମର ଏକ୍ଜାମ ପାଇଁ କ'ଣ କ'ଣ ଆମେ ଷ୍ଟ୍ରାଟେଜି ଫଲୋ କରିବା। ସୋ ଜେନେରାଲ ଷ୍ଟ୍ରାଟେଜି, ଯେଉଁମାନେ ପ୍ରିପେୟାର ହେଉଛ ଅଲଗା ସବଜେକ୍ଟ ପାଇଁ ବି, ଯେଉଁମାନେ ରହିଲ ସାଇନ୍ସ ଆର୍ଟ୍ସ ହୁଅ, ଯେଉଁମାନେ ରହିଲେ ଆମର ପେଡାଗୋଜିକି ଛାଡ଼ିକି କରେଣ୍ଟ ଆଫେୟାର୍ସ ହଉ, ଆପଣଙ୍କର ସବଜେକ୍ଟ ସ୍ପେସିଫିକ୍ ହଉ, ସେଗୁଡ଼ା ଆମେ କେମିତି ପ୍ରିପେୟାର ହେବା? ପ୍ରଥମ ସିଲାବସ୍ କାଢ଼। ସିଲାବସଟା କେବଳ ଗାଇଡରେ ଅଛି ଯାହା ନୁହେଁ, ଗୋଟେ ପ୍ରିଣ୍ଟ କାଢ଼ି ନିଅ, ସିଲାବସର ପାଖରେ ରଖ। ସିଲାବସକୁ ପୁରା ବିଟ୍ ବାଇ ବିଟ୍ କଣ୍ଟେଣ୍ଟ ଯାଇ ସିଲାବସକୁ କମ୍ପ୍ଲିଟ୍ କର। ଦେନ୍ ତାକୁ ରିଲେଟ୍ କରିକିନା ଯାହା ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଛି, 2022 ଆମର ଏକ୍ଜାମ ସରିଯାଇଛି, 2021ରେ ଏକ୍ଜାମ ସରିଛି, ପ୍ରିଭିୟସ୍ ଇୟର ଯେତେ କୋଶ୍ଚିନ୍ ମିଳୁଛି ତାକୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କର। MCQs ଆମକୁ କେତେ ମିଳୁଛି ତା ରିଲେଟେଡ୍ MCQ ୟୁଟ୍ୟୁବରୁ ହଉ କିମ୍ବା ଗୁଗୁଲରୁ ହଉ, ଯୋଉଠି ବି MCQs ମିଳୁଛି, MCQs practice କରିବାକୁ ଟ୍ରାଏ କର। ଏଇଟା ହେଲା ଜେନେରାଲ ଫଣ୍ଡା ଆମର କି ଜେନେରାଲ ଆମେ ଏକ୍ଜାମ ପାଇଁ କ'ଣ ପାଇଁ ପ୍ରିପାରେସନ୍ ହେବା, କେମିତି କେମିତି ସିଲାବସ୍ କମ୍ପ୍ଲିଟ୍ କରିବା, ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିବା ଆଉ MCQs କରିବା। ଠିକ୍ ଅଛି? ଦେନ୍ ଆମର ପେଡାଗୋଜିର ଷ୍ଟ୍ରାଟେଜି ଆମେ କ'ଣ କ'ଣ ଫଲୋ କରିବା, ଯେମିତିକି 15ରୁ 15 ଆମେ ରଖିବା ପୁରା ଆସ୍ୟୋର ସହିତ। ଠିକ୍ ଅଛି? ଦେଖନ୍ତୁ ପିଲେ, ପୂର୍ବ ଥରକ ଯେଉଁ ଆପଣଙ୍କର CST ପାଇଁ ମୁଁ ପେଡାଗୋଜିର କ୍ଲାସେସ୍ ଅଲରେଡ଼ି ତୁମମାନଙ୍କ ପାଇଁ କରିକି ୟୁଟ୍ୟୁବରେ ଅପଲୋଡ଼ ହିଁ କରିଛି। ବହୁତ ପିଲାଙ୍କର କମେଣ୍ଟ ଆସିଛି, ତୁମମାନେ କମେଣ୍ଟ ଯାଇ ଦେଖିପାରିବ, ସାର୍ ଆପଣ ଯାହା ବି ପଢ଼େଇଥିଲେ ପୁରା 15ରୁ ଆଉଟ୍ ଅଫ୍ 15 କୋଶ୍ଚିନ୍ ଆସିଛି, ଆମେ 15ରୁ ସେ 14ଟା ଠିକ୍ କରିଛୁ। ବହୁତ ପିଲା କମେଣ୍ଟ କରିଛନ୍ତି, ତୁମମାନେ କମେଣ୍ଟ ସେକ୍ସନ୍ ଯାଇ ଦେଖିପାରିବ। ତ ସେଥିପାଇଁ ତୁମକୁ ଗୋଟିଏ ହେଲା ଏବେ ମୋର ଆଡ଼ଭାଇସ୍ କି ତୁମେମାନେ ଯାହା ଯାହା ମୁଁ ଅଲରେଡ଼ି ପଢ଼େଇ ସାରିଛି, ଆଗ ତାକୁ ଭଲସେ ସର୍ଟ ନୋଟ୍ କରି କମ୍ପ୍ଲିଟ୍ କରିବାକୁ ଟ୍ରାଏ କର।
ପ୍ଲେ ଲିଷ୍ଟକୁ ଯାଅ, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନରେ। ପ୍ଲେ ଲିଷ୍ଟ, ପ୍ରଥମ ପ୍ଲେ ଲିଷ୍ଟରେ ଦେଖିବ ମୁଁ ଆମର ଯେଉଁ ଦୁଇଟା ଏରିଆ ରହିଛି, ଗୋଟେ ହେଲା ଲର୍ଣ୍ଣର ଲର୍ଣ୍ଣିଂ ପ୍ରୋସେସ୍ ଆଉ ଗୋଟେ ହେଲା ଆସେସମେଣ୍ଟ। ଲର୍ଣ୍ଣର ଲର୍ଣ୍ଣିଂ ପ୍ରୋସେସ୍ର ପିଲେ ମୁଁ କ'ଣ କରିଛି? ଲର୍ଣ୍ଣର ଲର୍ଣ୍ଣିଂ ପ୍ରୋସେସ୍ରେ ତାର ଯାହା ସିଲାବସ୍ ଅଛି, ପୁରା ବିଟ୍ ବାଇ ବିଟ୍ ମୁଁ ସିଲାବସ୍କୁ କମ୍ପ୍ଲିଟ୍ କରିଛି। ଠିକ୍ ଅଛି? ବିଟ୍ ବାଇ ବିଟ୍ ସିଲାବସ୍ ସହିତ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ଯାହା ସବୁ ପଡ଼ିଛି, ସେଗୁଡ଼ା ବି ଡିସ୍କସନ୍ କରିଛି। ସୋ ପ୍ରଥମ ପ୍ଲେ ଲିଷ୍ଟକୁ ଯାଇ ଲର୍ଣ୍ଣର ଲର୍ଣ୍ଣିଂ ପ୍ରୋସେସ୍ ପେଡାଗୋଜିର ଯାହା ସିଲାବସ୍ ଅଛି, ବିଟ୍ ବାଇ ବିଟ୍ ତାକୁ କଭର କରିନିଅ। କୋଶ୍ଚିନ୍ ବି ଟିକେ ଟିକେ ସେଥିରେ ଅଛି, କରିନିଅ। ପୁଣି ଆଉ ଗୋଟେ ପ୍ଲେ ଲିଷ୍ଟକୁ ଯାଅ, ସେଥିରେ ଆସେସିଂ ଦ ଲର୍ଣ୍ଣରର ବିଟ୍ ବାଇ ବିଟ୍ ବି ମୁଁ ସିଲାବସ୍ କମ୍ପ୍ଲିଟ୍ କରିଛି, ତାକୁ କର। ତା ଦେହରେ ବି କୋଶ୍ଚିନ୍ ଅଲରେଡ଼ି ଆଟାଚ୍ ଅଛି, ତାକୁ ବି କମ୍ପ୍ଲିଟ୍ କରିନିଅ। ଦେନ୍ ପ୍ଲେ ଲିଷ୍ଟ, ନେକ୍ସଟ ପ୍ଲେ ଲିଷ୍ଟକୁ ଯାଅ, ଯେଉଁଥିରେ କି ମୁଁ ସିଏସ୍ଟିରେ ଆପଣଙ୍କର 2021ରେ ଯାହା ଯାହା କୋଶ୍ଚିନ୍ ଆସିଥିଲା, ଯେତେଟା ସେକ୍ସନରେ କୋଶ୍ଚିନ୍ ଆସିଥିଲା, ସାଇନ୍ସ ହଉ, ଆର୍ଟ୍ସ ହଉ, ସାଂସ୍କ୍ରିଟ ହଉ, ହିନ୍ଦୀ ହଉ, ସବୁ ସେକ୍ସନର ମୁଁ କୋଶ୍ଚିନ୍ ଆପଣଙ୍କ ପାଇଁ ପ୍ରିପାରେସନ୍ କରିଛି ୱିଥ୍ ଏକ୍ସଟେନସନ୍, ଭଲସେ ବୁଝିବାକୁ ଚେଷ୍ଟା କରିଛି। ସେଗୁଡ଼ା ବି ଟିକେ ଟିକେ ଦେଖି ନିଅନ୍ତୁ, ସର୍ଟ ନୋଟ୍ ବନେଇ ନିଅନ୍ତୁ। ଦେନ୍ ମୁଁ MCQ marathon କରି ତମମାନଙ୍କ ପାଇଁ ଅପଲୋଡ଼ କରିଛି। ଠିକ୍ ହେଲା? 300ରୁ ଅଧିକ ବେଷ୍ଟ MCQ, ନାହିଁ କି ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଅଛି, ସବୁ ଆପଣଙ୍କର ସିଲାବସ୍ର bit by bit related question ମୁଁ କରିଛି ଆପଣଙ୍କ ପାଇଁ ଏମସିକ୍ୟୁରେ। ସେଇ 300 MCQ ପ୍ରଥମ କମ୍ପ୍ଲିଟ୍ କରନ୍ତୁ। ଏଇ ଚାରିଟା ଜିନିଷକୁ ପ୍ରଥମ ଆପଣ କମ୍ପ୍ଲିଟ୍ କରିକି ଏବେ ରଖିଦିଅନ୍ତୁ। ଠିକ୍ ହେଲା? ନୋଟିଫିକେସନ୍ ଆସିବା ପର୍ଯ୍ୟନ୍ତ ଏତିକି ଆପଣଙ୍କର କାମ ହେଲା କି ନୋଟିଫିକେସନ୍ ଆସିବା ପୂର୍ବରୁ କି ଏକ୍ଜାମ୍ ଆପ୍ଲାଏ ହେବ ଆଜିଠାରୁ, ଏକ୍ଜାମ୍ ହେବ ଏତିକି ତାରିଖରେ, ଏଇ ଯେଉଁ ନୋଟିଫିକେସନ୍ ଆସିବା ପୂର୍ବରୁ ଏତିକି କାମ କରିବେ କି ଆସେସିଂ ଦ ଲର୍ଣ୍ଣରର syllabus bit by bit cover କରିବେ, ଲର୍ଣ୍ଣିଂ ପ୍ରୋସେସ୍ ପେଡାଗୋଜିର ବିଟ୍ ବାଇ ବିଟ୍ କଭର କରିବେ, MCQ marathon ଯେଉଁ କରିଛି ସେଟାକୁ କମ୍ପ୍ଲିଟ୍ କରିବେ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି କରିବେ। ଯଦି ଯେଉଁମାନଙ୍କ ପାଖରେ ଭାବୁଛନ୍ତି କି ସାର୍, ଆମ ପାଖରେ ସମୟ ନାହିଁ, ଆମେ ଏତେ କ୍ଲାସେସ୍ ବିଟ୍ ବାଇ ବିଟ୍ କରିପାରିବୁନୁ, ସେଥିପାଇଁ ବି ମୁଁ ତୁମ ପାଇଁ ଗୋଟିଏ କ୍ଲାସ୍ରେ ହୋଲ୍ ପେଡାଗୋଜି ସିଲାବସ୍କୁ କମ୍ପ୍ଲିଟ୍ କରିଛି। ସେଥିରେ ଟିକେ ଟିକେ କମ୍ କଣ୍ଟେଣ୍ଟ ମିଳିବ in comparison to bit by bit syllabus କମ୍ପ୍ଲିସନରେ। ଗୋଟିଏ କ୍ଲାସ୍ରେ ହୋଲ୍ ପେଡାଗୋଜିର MCQ marathon complete କରିଛି। ଗୋଟିଏ କ୍ଲାସ୍ରେ ତୁମମାନଙ୍କର ଯେତେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଛି, ତାକୁ 2-3 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିକି ବି ଅପଲୋଡ଼ କରିଛି। ତ ସେଗୁଡ଼ାକୁ ଚାହିଁଲେ ତୁମମାନେ ଦେଖିପାରିବ। ଏବେ ଯେଉଁ ଫୋର୍ଥ ଫେଜ୍ ଆସୁଛି, ତା ପାଇଁ ଆମେ କ'ଣ ଆଉ ଷ୍ଟ୍ରାଟେଜି ଫଲୋ କରିବା, କ'ଣ କ'ଣ କ୍ଲାସେସ୍ ମୁଁ ପ୍ରୋଭାଇଡ଼ ଆପଣଙ୍କୁ କରିବି, ଯେମିତିକି ତୁମମାନଙ୍କର ଏକ୍ଜାମ୍ ଭଲସେ ପ୍ରିପେୟାର ହେଇପାରିବ ତମେ। ଠିକ୍ ହେଲା? ମୁଁ ପୂର୍ବ ଥରକ CST ପାଇଁ ତୁମମାନଙ୍କ ପାଇଁ 300 ବେଷ୍ଟ MCQ provide କରିଥିଲି CST pedagogy ପାଇଁ। ଏଇଥରକ ତାକୁ ମୁଁ ଏକ୍ସଟେଣ୍ଡ କରି ପୁରା 1000ଟା MCQ ଆପଣଙ୍କୁ ଦେବାକୁ ଟ୍ରାଏ କରିବି, ଯେମିତିକି ଆଉ କେଉଁଠି ଆପଣଙ୍କୁ କିଛି ବି ପଢ଼ିବାର ଆବଶ୍ୟକ ପଡ଼ିବନି ପେଡାଗୋଜିର। ଠିକ୍ ହେଲା? 2022ର ଏକ୍ଜାମ୍ ସରିଛି, ତ ଆକୁ ରିଲେଟ୍ କରିକିନା କ'ଣ କ'ଣ ଆପଣଙ୍କର କୋଶ୍ଚିନ୍ ଆସିଥିଲା, ଏଇ ବର୍ଷ କ'ଣ କ'ଣ ପେଡାଗୋଜିରେ କୋଶ୍ଚିନ୍ ଆସିଥିଲା, ତା ସହିତ 2021ରେ ଆହୁରି କ'ଣ କ'ଣ କୋଶ୍ଚିନ୍ ଗୁଡ଼ା ସବୁ ରହିଯାଇଛି, ତାକୁ ସବୁ ମିଶେଇକି ଆମେ ଟ୍ରାଏ କରିବା ପ୍ରିଭିୟସ୍ ଇୟର କୋଶ୍ଚିନ୍ର ମାରାଥନ୍ କରିବା ପାଇଁ। ଆଉ କ'ଣ ନା ପ୍ରତ୍ୟେକ ବିଟ୍ର ମୁଁ ଆପଣଙ୍କୁ ଟ୍ରାଏ କରିବି କନସେପ୍ଟ ମ୍ୟାପ୍ ପ୍ରୋଭାଇଡ଼ କରିବା ପାଇଁ, ଯେମିତିକି ପିଆଜେଟ୍ ହଉ, ଭାଇଗୋଟ୍ସକି ହଉ, ଯାହା ବି ରହିଲା, ସେମାନଙ୍କର କନସେପ୍ଟ ମ୍ୟାପ୍ରେ ଆମେ ଟ୍ରାଏ କରିବା ମନେ ରଖିବା ପାଇଁ। ଏତେ ଜିନିଷ ମନେ ରହୁନି। ପିଆଜେଟ୍ ଗୋଟେ ରହିଲା, ତାଙ୍କର ବହୁତ ସାରା ଜିନିଷ ରହିଛି କି ଆମର ଭାଇଗୋଟ୍ସକି ରହିଲା, ତାଙ୍କର ବହୁତ ସାରା ଜିନିଷ ଅଛି, social interaction, zone of proximal development, scaffolding, more knowledge other than, ବହୁତ ସାରା ଜିନିଷ ଅଛି। ତ ତାକୁ ଆମେ କେମିତି କନସେପ୍ଟ ମ୍ୟାପ୍ରେ ମନେ ରଖିବା, ସେଇଟା ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଦେନ୍ ଆମେ କ'ଣ କରିବା? ମାରାଥନ୍ ରିଭିଜନ୍ ବି କରିବା। ଠିକ୍ ହେଲା? ସିଲାବସ୍ ମାରାଥନ୍ ତ କମ୍ପ୍ଲିଟ୍ କରିଛେ, କିନ୍ତୁ ସର୍ଟ ସର୍ଟରେ କେମିତି ଆମେ ରିଭିଜନ୍ କରିବାକୁ ଟ୍ରାଏ କରିବା, ସେଇଟା ବି ଆମେ କମ୍ପ୍ଲିଟ୍ କରିବା। ସୋ ଏଇଟା ଥିଲା ଆମର ପେଡାଗୋଜିର ଷ୍ଟ୍ରାଟେଜି। ବହୁତ ଭଲ ଏକ୍ଜାମ୍ ହେବ କମିଂ ଟାଇମ୍ରେ। ତମମାନଙ୍କ ପାଇଁ ଯେଉଁ ଏତିକି କାମ ଦିଆଗଲା କି ନେକ୍ସଟ ନୋଟିଫିକେସନ୍ ଆସିବା ପୂର୍ବରୁ ତମମାନେ ଯେଉଁ ଚାରିଟା ପ୍ଲେ ଲିଷ୍ଟ ଅଛି, ତାକୁ ଭଲସେ କମ୍ପ୍ଲିଟ୍ କରିନିଅ। ଠିକ୍ ଅଛି? ଆଉ ଗୋଟେ ହେଲା କି ସମସ୍ତଙ୍କ ଭିତରେ ଗୋଟିଏ ରଖ କି ଥଟ୍ ପ୍ରୋସେସ୍ କି ଏଇଥର ଯେଉଁ ଏକ୍ଜାମ୍ ଆସୁଛି, ତମେମାନେ ହିଁ କ୍ଲିୟର କରିବ, ତମମାନଙ୍କ ପାଇଁ ହିଁ ଗୋଟିଏ ସିଟ୍ ହିଁ ରିଜର୍ଭ ହେଇକି ଅଛି। ମାଇଣ୍ଡରେ ଏଇ ଥଟ୍ ପ୍ରୋସେସଟା ପୁରା ବନେଇ ନିଅ। ଏକ୍ଜାମ୍ ତମ ପାଇଁ ଆସୁଛି, ତମେ ହିଁ କ୍ୱାଲିଫାଏ କରିବ। ପ୍ୟାନିକ୍ ହବାର ନାହିଁ, ଡରିବାର ନାହିଁ, ଆଉ କାହା ଦ୍ୱାରା ଅଧିକ ଇନଫ୍ଲୁଏନ୍ସ ହବାର ନାହିଁ। ଠିକ୍ ଅଛି? ଅଲ୍ the best, ଭଲସେ ପ୍ରିପେୟାର ହୁଅନ୍ତୁ। ଏବେ ଆମେ କ'ଣ କରିବା? ରେଗୁଲାର କ୍ଲାସେସ୍ ଆପଣଙ୍କର ହବ OTET ଆଉ ଜୁନିୟର ଟିଚର ପାଇଁ। ଠିକ୍ ଅଛି? ଯେବେ ଆପଣଙ୍କର ନୋଟିଫିକେସନ୍ ଆସିଯିବ CHT ପାଇଁ ଫୋର୍ଥ ଫେଜ୍ର, ଆମେ ଷ୍ଟାର୍ଟିଂ କରିନେବା ଆମର ଯାହା ସବୁ ନେକ୍ସଟ ଷ୍ଟ୍ରାଟେଜି ଆମେ ବନେଇଲେ। ଠିକ୍ ହେଲା? ଏବେ ଯାହା ତୁମକୁ ଆସାଇନମେଣ୍ଟ ଦିଆଗଲା କି ତମମାନେ ଯାହା ସବୁ ପ୍ଲେ ଲିଷ୍ଟରେ ଅଛି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ତାକୁ ସମସ୍ତେ ଭଲସେ କମ୍ପ୍ଲିଟ୍ କରିନିଅ। ଠିକ୍ ଅଛି ପିଲେ? ଅଲ୍ the very best, ଭଲସେ ପ୍ରିପେୟାର ହୁଅ।